Hello everyone, welcome to Smart Odia YouTube channel. ତ ପିଲାମାନେ, ଯେମିତି SA 2 exam ତୁମର ଆଗକୁ ହେବାକୁ ଯାଉଛି ଏପ୍ରିଲ 29ରେ ଏବଂ ପିଲାମାନେ ଚିନ୍ତିତ ଅଛନ୍ତି କେଉଁ ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନ ଆସିବ ନାହିଁ। ତ ଏମିତିକା ପରିସ୍ଥିତିରେ ମୁଁ ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ମୁଁ ତୁମମାନଙ୍କ ପାଇଁ କିଛି ଏମିତି ସିଲେକ୍ଟିଭ୍ ଏସେ ନେଇ ଆସିଛି ଇଂଲିଶର, ଯେଉଁଟାକି ତୁମର ପରୀକ୍ଷାରେ ଆସିବ। ପିଲାମାନେ ଦେଖ, ପିଲାମାନେ, ଏଇ ଏସେଟି ନିହାତି ଭାବରେ ତୁମର ପ୍ରିଭିୟସ୍ ଇୟର୍ ବେଷ୍ଟ ରହିଛି, ବାରମ୍ବାର ରିପିଟେଡ଼ଲି ତୁମ ପରୀକ୍ଷା ଗୁଡ଼ିକରେ ପଡ଼ିଛି ଏବଂ ଗୋଟେ ବର୍ଷ ଗ୍ୟାପ୍ରେ ବା 2 ବର୍ଷ ଗ୍ୟାପ୍ରେ ନିହାତି ଏଇଟା ଆସୁଛି। ତ ତେଣୁକରି ପିଲାମାନେ, ତୁମମାନଙ୍କ ପାଇଁ ଏଇ ସିଲେକ୍ଟିଭ୍ ଏସେଟି ମୁଁ ନେଇ ଆସିଛି। ଦେଖ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଥାଅ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ଆଉ ଗୋଟେ କଥା ପିଲାମାନେ, ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମର କିଛି ଇମ୍ପୋର୍ଟାଣ୍ଟ ଏସେ ଯାହାକି ଆମର ପରୀକ୍ଷା ପାଇଁ ରହିଛି, ଆମର SA 2 exam ପାଇଁ ମାଇ ଭିଲେଜ୍ ହେଲା, ତାପରେ A Visit to Book Fair or A Visit to Fair, ଯାହା ବି ଆସିପାରେ। ତ ଏଠାରେ A Visit to Book Fair ଯଦି ପିଲାମାନେ କହିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେଉଁଟାକି ଏକ୍ଜାମ୍ରେ ବହୁତ ଥର ରିପିଟେଡ଼ଲି ଆସିଛି। ଏବଂ ଜାଣିଥିବ, ଗଲା ଥର ତୁମର ଏକ୍ଜାମ୍ରେ ଆସିଥିଲା ମାଇ ଗ୍ରାଣ୍ଡ ମଦର। ତ ଏଥର ମାଇ ମଦର ଆସିବାର ଚାନ୍ସେସ୍ ମଧ୍ୟ ବେଶୀ ରହିଛି। ତେଣୁକରି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନରେ ମୁଁ ରଖିଛି। ତୁମମାନେ ବି ନିହାତି ଭାବରେ ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରଖିକି ପଢ଼ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଦେଉଛି ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, My Mother, A Visit to Book Fair, ଏମିତି କିଛି ରହିଛି। ତାପରେ your school library, ଏଇଟା ମଧ୍ୟ ରହିଛି ତୁମର ଇମ୍ପୋର୍ଟାଣ୍ଟ ଲିଷ୍ଟରେ। ତାପରେ ପିଲାମାନେ, ନ୍ୟୁଜ୍ ପେପର ମଧ୍ୟ ବହୁତ ବାର ବାରମ୍ବାର ଆସୁଛି ହେଲା। ତାପରେ ଏନ୍ ଆଇଡଲ୍ ଷ୍ଟୁଡେଣ୍ଟ, ଏଇ ବର୍ଷ ଯଦି ଆମେ ଦେଖିବା, ଏନ୍ ଆଇଡଲ୍ ଷ୍ଟୁଡେଣ୍ଟ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, କୌଣସି ବି ଯେତେ ବି ତୁମକୁ ଏଠାରେ ଏସେ ଦେଖିବାକୁ ମିଳୁଛି, ଗୋଟେକୁ ବି ମିସ୍ କରନି। ତାପରେ ରହିଲା ମାଇ ଗ୍ରାଣ୍ଡ ଫାଦର। ତାପରେ ଅଲ୍ ସିଜନ୍, ଯେତେ ବି ସିଜନ୍ ଅଛି ନା ପିଲାମାନେ, ତୁମର ୱିଣ୍ଟର ସିଜନ୍ ହେଇଗଲା, ରେନି ସିଜନ୍ ହେଇଗଲା, ସମର ସିଜନ୍ ହେଇଗଲା, ଯାହା ବି ରହିଛି, ତୁମମାନଙ୍କୁ ସେଇ ସିଜନ୍ ଗୁଡ଼ିକୁ ସବୁ ପଢ଼ିବାକୁ ପଡ଼ିବ ହେଲା। ତାପରେ ରହିଲା ପିଲାମାନେ ଆୱାର ହେଡ଼ମାଷ୍ଟର ଏବଂ ତାପରେ ରହିଲା ତୁମର ଲାଷ୍ଟ ଯେଉଁଟା ଆମେ ଦେଖିଛୁ your school. ଏଇ 10ଟି ଏସେ ପଢ଼ ପିଲାମାନେ, ତୁମମାନେ ନିହାତି ଭାବରେ ଦେଖିବ ତୁମ ପରୀକ୍ଷାରେ ଏମାନଙ୍କ ମଧ୍ୟରୁ ଗୋଟିଏ ବି ନିହାତି ଆସିବ। ତ ନିହାତି ଭାବରେ ଏଇଟାକୁ ମିସ୍ କରନି ପିଲାମାନେ। ଏବେ 10 ମାର୍କ ରହିଲା ତୁମ ହାତରେ, ନିହାତି ପଢ଼ିକି ଯାଅ ପିଲାମାନେ। ଏବଂ ବାକି କିଛି ମଧ୍ୟ ତୁମମାନଙ୍କୁ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଅ, ଯେଉଁଟାକି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ତ ପିଲାମାନେ, ଭିଡ଼ିଓଟିକୁ ଏଠାରେ ରଖିବା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ କାହାର କୋଶ୍ଚିନ୍ର ଭିଡ଼ିଓ ତୁମମାନଙ୍କୁ ଦରକାର ପିଲାମାନେ, ସିଲେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣାଅ। ତା ସହିତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମ ତ ସମସ୍ତେ ୟୁଜ୍ କରୁଛ ପିଲାମାନେ ଆଜିକା ଡେଟ୍ରେ, 10th class ପିଲାମାନେ ନିହାତି ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲନି। ତ ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.